ବି ଡିଭିଲିୟର୍ସଙ୍କ ବଡ଼ ଭବିଷ୍ୟବାଣୀ, ଭାରତ ନିଶ୍ଚିତ ଏଥର ଜିତିବ ବିଶ୍ୱକପ୍, କିନ୍ତୁ ବିରାଟ କୋହଲିଙ୍କୁ କରିବାକୁ ପଡ଼ିବ ଏହି କାମ। ଆଇସିସି ୱାନ୍ଡେ ବିଶ୍ୱକପ୍ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ। ଅକ୍ଟୋବର 8ରେ ଚେନ୍ନାଇ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ମେଗା ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଏଥର ମୋଟ 10ଟି ଦଳ ୱାନ୍ଡେ ବିଶ୍ୱକପ୍ରେ ଭାଗ ନେଉଛନ୍ତି, ଯେଉଁଥିରେ ମ୍ୟାଚ୍ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯିବ। ପ୍ରତ୍ୟେକ ଦଳକୁ ସମୁଦାୟ ନଅଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ। ଟିମ୍ ଇଣ୍ଡିଆ ପାଇଁ ଏହି ସମସ୍ତ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏଭଳି ପରିସ୍ଥିତିରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି। ବିରାଟ କୋହଲିଙ୍କ ବିଷୟରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟ୍ସମ୍ୟାନ୍ ଏ.ବି. ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଯଦି ସେ ଆଗାମୀ ଏକଦିବସୀୟ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ଫର୍ମ ଦେଖାଇବାକୁ ସକ୍ଷମ ହୁଅନ୍ତି, ତେବେ ଭାରତ ଟାଇଟଲ ଜିତିବା ପାଇଁ ଏକ ବଡ଼ ସୁଯୋଗ ପାଇବ। କହି ରଖିବୁ ଯେ କୋହଲି 2019ରେ ଏକଦିବସୀୟ ବିଶ୍ୱକପ୍ରେ ମଧ୍ୟ ବହୁତ ଭଲ ଫର୍ମରେ ନଜର ଆସିଥିଲେ, କିନ୍ତୁ ସେ ଗୋଟିଏ ବି ଶତକୀୟ ଇନିଂସ ଖେଳିବାରେ ସଫଳ ହୋଇପାରିନଥିଲେ। କୋହଲି ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ତିନୋଟି ୱାନ୍ଡେ ବିଶ୍ୱକପ୍ ଖେଳିଛନ୍ତି, ଯେଉଁଥିରେ ସେ 26ଟି ମ୍ୟାଚ୍ରେ ହାରାହାରି 46.82ରେ ମୋଟ 1030 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ କୋହଲିଙ୍କ ବ୍ୟାଟ୍ରୁ ଦୁଇଟି ଶତକୀୟ ଏବଂ ଛଅଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଛି।